ରାଜ୍ୟରେ 92% eKYC ଶେଷ ହୋଇଛି। ଏବେ ନୂଆ ରେସନ କାର୍ଡ ଦିଆଯିବା ପ୍ରକ୍ରିୟା ଆରମ୍ଭ ହେବ। ସର୍ଭେ କରିବା ପରେ ନୂଆ କାର୍ଡ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଖରିଫ ଭଳି ରବି ଋତୁରେ ମଧ୍ୟ ଚାଷୀଙ୍କୁ ଅତିରିକ୍ତ ବୋନସ ପ୍ରଦାନ କରାଯିବ। କ୍ୱିଣ୍ଟାଲ ପିଛା 3100 ଟଙ୍କା ହିସାବରେ ଧାନ କ୍ରୟ କରାଯିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାରେ ଚାଷୀ ବିଶେଷ ଉପକୃତ ହେବେ। ଜଳସେଚିତ ଅଞ୍ଚଳରେ ରବି ଋତୁରେ ଧାନ ଚାଷ କରୁଥିବା ଚାଷୀ ଏହାର ଫାଇଦା ପାଇବେ। ସମ୍ବଲପୁରରେ ଧାନ କିଣା ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ପାତ୍ର କହିଲେ, ଜିଲ୍ଲାରେ ବିନା କଟନୀ ଛଟନୀରେ ଧାନ କିଣାଯାଉଛି। ଅନେକ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚାଷୀଙ୍କଠାରୁ ଧାନ କିଣାଯିବାର 48 ଘଣ୍ଟା ମଧ୍ୟରେ ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଧାନ ଗ୍ରହଣ ଉଦ୍ଦେଶ୍ୟ ସ୍ୱୀକାର ହୋଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର କହିଛନ୍ତି, ଜିଲ୍ଲାରେ 32 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯାଇଛି। ଏହା ବାବଦରେ 976 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ମନ୍ତ୍ରୀ ସବିଶେଷ ଆଲୋଚନା କରି ଚାଷୀଙ୍କ କଥା ବୁଝିଥିଲେ। ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର, ସାଂସଦଙ୍କ ପ୍ରତିନିଧି ତଥା ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲାପାଳ, ଯୋଗାଣ ବିଭାଗୀୟ ଅଧିକାରୀ ଚାଷୀଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଶନିବାରଠାରୁ ଖୋଲିବ ରାସନ କାର୍ଡ ପୋର୍ଟାଲ। ବାଦ୍ ପଡ଼ିଥିବା ଓ ଜମାରୁ ନଥିବା ହିତାଧିକାରୀ କରିପାରିବେ ଆବେଦନ। ଆଜିଠୁ ଖୋଲିବ ନୂଆ ରେସନ କାର୍ଡ ପାଇଁ ପୋର୍ଟାଲ। ବାଦ୍ ପଡ଼ିଥିବା ଓ ଜମାରୁ ନଥିବା ହିତାଧିକାରୀ ରାସନ କାର୍ଡ ନିମନ୍ତେ ଆବେଦନ କରିପାରିବେ। ଅତ୍ୟଧିକ 4 ଲକ୍ଷ ମୃତକଙ୍କ ନାମରେ ଥିବା ରାସନ କାର୍ଡ କଟି ସାରିଲାଣି। ଆଗକୁ ସର୍ଭେ ହେବ। ସବୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବ। ଶୂନ୍ୟ ଆୟକର ଦେଉଥିବା ବ୍ୟକ୍ତିଙ୍କ ରାସନ କାର୍ଡ ସର୍ଭେ ହେବ। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କ କାର୍ଡ କଟିବ ନାହିଁ। ସମ୍ବଲପୁରରେ ଶୁକ୍ରବାର ଅନୁଷ୍ଠିତ ବିଭାଗୀୟ ସମୀକ୍ଷା ବୈଠକରେ ଯୋଗ ଦେଇ ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।